ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ପୁରୀ ଲିଙ୍ଗରାଜ ମନ୍ଦିର ପରେ ସମଲେଶ୍ୱରୀ ମନ୍ଦିର ପାଇଁ ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ମାଙ୍କୁ ଦର୍ଶନ ପରେ ମନ୍ଦିର ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ବରଗଡ଼ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ଏହାପରେ ସମ୍ବଲପୁର ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପରେ ପରେ ସମଲେଶ୍ୱରୀ ମନ୍ଦିର ପାଇଁ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। କିନ୍ତୁ ମାଙ୍କ ଦର୍ଶନ ପରେ ମନ୍ଦିର ପାଇଁ ଗୋଟିଏ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଥମେ ବରଗଡ଼ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ନବୀନ। ଏହାପରେ ପରେ ସମ୍ବଲପୁର ଯିବେ। ସମ୍ବଲପୁର ଯିବା ପରେ ସେଠାରେ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବେ। ଏବଂ ଗୋଟିଏ କଥା ଆଶା କରାଯାଉଛି, ଯେଉଁଭଳି ଭାବେ ପୁରୀ ଶ୍ରୀମନ୍ଦିରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ଭିତ୍ତିଭୂମି ଆହୁରି ମଜବୁତ ହୋଇପାରିବ, କେମିତି ପୁରୀ ମନ୍ଦିରର ବା ପୁରୀର ସୌନ୍ଦର୍ଯ୍ୟକରଣ ଆହୁରି ବଢ଼ିପାରିବ, ସେ ଦିଗରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ। ଏବଂ ଯଦି ଲିଙ୍ଗରାଜ ମନ୍ଦିର କଥା ଦେଖାଯିବ, ଲିଙ୍ଗରାଜ ମନ୍ଦିରର ମଧ୍ୟ ବିକାଶ ପାଇଁ ଯେଉଁ ଦୋକାନ, ଯେଉଁ ବେଆଇନ ଭାବେ ଯେଉଁ ଦୋକାନ ସବୁ ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ତେବେ ଏଇସବୁ ଦୃଶ୍ୟକୁ, ଏଇସବୁ ଘଟଣାକୁ ଆଖି ଆଗରେ ରଖି ଗୋଟିଏ କଥା ଆଶା କରାଯାଉଛି, ହୁଏତ ପୁରୀ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀ ଆଜି କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ମାଙ୍କ ଦର୍ଶନ କେତେବେଳେ କରିବେ, ସମୟ କ'ଣ ରହିଛି?
ଲିପି, 1:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସମଲେଶ୍ୱରୀ ମନ୍ଦିରରେ। ପ୍ରଥମେ ସେ ମାଙ୍କ ଦର୍ଶନ କଲା ପରେ, ଏ ମାଙ୍କ ଠାରୁ ଆଶୀର୍ବାଦ ନେଲା ପରେ ସେ ତାପରେ ଗଣମାଧ୍ୟମକୁ କିଛି ସୂଚନା ଦେବା କଥା କୁହାଯାଉଛି। ଆଉ ଯାହା ଆଶା କରାଯାଉଛି, ବର୍ତ୍ତମାନ ଯେହେତୁ ସମଲେଇ ମନ୍ଦିରର ଯୋଉ ଡେଭଲପମେଣ୍ଟ ପୁଣି କିଛି ବଡ ଘୋଷଣା କରାଯାଇପାରେ। ଆପଣ ଯଦି ଦେଖିବେ, ପୁରୀ ଜଗନ୍ନାଥ ମନ୍ଦିର ହିସାବରେ ଡେଭଲପମେଣ୍ଟ କରାଯାଇଛି, ଯେତେ ସୁନ୍ଦର ଲାଗୁଛି। ହୁଏତ ଯେହେତୁ ସମଲେଇ ମନ୍ଦିର ହଉଛି ଏ ଅଞ୍ଚଳ ଇଷ୍ଟ ଦେବୀ ମନ୍ଦିର, ତେଣୁକରି ତାକୁ ନେଇ କିଛି ଗୋଟେ ବଡ ଘୋଷଣା କରିବାର ସମ୍ଭାବନା ରହିଛି। ଆଉ ତାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଆଗ୍ରହ ଥିବା କଥା ଦେଖାଯାଇଛି। ଲିପି।
ତେବେ ଯାହା ଆପଣ ସୂଚନା ଦେଉଥିଲେ କି ମନ୍ଦିରର ବିକାଶ ଦିଗରେ ହୁଏତ ମୁଖ୍ୟମନ୍ତ୍ରୀ ଗୋଟିଏ ପଦକ୍ଷେପ ନେଇପାରନ୍ତି। ଦିନ 1:30 ରହିଛି ମାଙ୍କ ଦର୍ଶନ କରିବା ପାଇଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ନେଇ ସେଠି ସବୁ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, ବିଷ୍ଣୁ?
ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସମ୍ବଲପୁରରେ, ତାଙ୍କର ହେଲିକପ୍ଟରରୁ ସେ ବରଗଡ଼ ଆସିବେ। ବରଗଡ଼ରେ ଯୋଉ କାର୍ଯ୍ୟକ୍ରମ ରହିଛି, ବରଗଡ଼ କାର୍ଯ୍ୟକ୍ରମ ସରିଲା ପରେ ସେ ସିଧାସଳଖ ଯିବେ ସମ୍ବଲପୁର। ଯିବେ ସମ୍ବଲପୁର ମଦଳିଆ ଗାଁର ଯୋଉ ପଡିଆ ଅଛି, ସେଠି ସେ ଓହ୍ଲାଇଲା ପରେ କାର ଯୋଗେ ଯିବେ ସମଲେଶ୍ୱରୀ ମନ୍ଦିର ଯିବେ, ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରିବେ। ତାକୁ ନେଇକରି ଟ୍ରାଫିକର କିଛି ପରିବର୍ତ୍ତନ କରାଯାଇଛି। ଯୋଉ ରିଙ୍ଗ ରୋଡ କଥା କୁହାଯାଉଥିଲା, ସେଇ ସମୟରେ ଗାଡିକୁ ଅନ୍ୟ ରୁଟରେ କନଭର୍ଟ କରାଯାଉଛି। ପୁଲିସର କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ମୁତୟନ ଅଛନ୍ତି ସେଇ ଅଞ୍ଚଳରେ। ସକାଳୁ ଆମେ ଦେଖିଛୁ, ସକାଳୁ ମଧ୍ୟ ଟ୍ରାଫିକର ବ୍ୟବସ୍ଥାକୁ ଚାଲିଛି, ପୁଲିସ ମୁତୟନ ଅଛନ୍ତି, କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେପରି ମୁଖ୍ୟମନ୍ତ୍ରୀ ଆସିବାରେ କୌଣସି ଅଘଟଣ ନ ଘଟେ, ତେଣୁ ତାକୁ ନେଇ ସୁରକ୍ଷା ଦୃଷ୍ଟି କଡ଼ାକଡ଼ି କରାଯାଇଛି। ଲିପି।
ନିହାତି ରୂପେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ଯାଇ ପ୍ରଥମେ ଯୋଗ ଦେବେ, ତାପରେ ପରେ ସମ୍ବଲପୁର ଆସି ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।